ସହଧର୍ମିଣୀକୁ ଡାକିବା ନାଇଁ। ଆସ ସୁନା ଫୁଲ ମୋ ବିମାଧାରୀ, ଆସ ସୁନା ଫୁଲ ମୋ ବିମାଧାରୀ, ବିଦୁମୁଖୀ ନବୀନ ସୁନ୍ଦରୀ କଳା ଯାଇ ଉଠେ ସଞ୍ଚାରୀ। ତୋତେ ଡାକୁଛି କେଳା ପହରି, କଳା ଯାଇ ଉଠେ ସଞ୍ଚାରୀ।
ଚିତା କୁଟିବ ଗୋ ଚିତା।
ମହୁ ନିଅ ମହୁ।
ଏ ମଉସା, ମହୁ ନବ? ସପ୍ତଫେଣି ମହୁ, ବାଘୁଆ ମହୁ, ମୁକୁଳା ମହୁ। ମୋ ମହୁ କଥା ହେଲେ ଥଣ୍ଡା କାଶ ଭଲ ହେଇଯିବ ଗୋ ମଉସା। ଏ ମଉସା, ଚିତା କୁଟ ଗୋ ଚିତା, ଯମଦଶା ଲାଗିବନି ଗୋ ମଉସା। ଚିତା କୁଟ ଚିତା। ଏ ଝି, ଏବେ ଚିତା କୁଟିଲେ କିନା ହବ? ଆମର ଭାଷା ତ ସେ ନାଇଁ ବୁଝିପାରିବାର। ଚାହିଁଲେ ତାଙ୍କର ଭାଷାରେ ପଦେ ଗୀତ ଗାଇ କରି ବୁଝେଇଦେବା। ଆସ ଚିତା କୁଟି ଦେବି, ଆସ ଚିତା କୁଟି ଦେବି, ଲବଙ୍ଗ ଲତା ଲୋ, ଆସ ଚିତା। ଚିତା ଦେଖିଲେ ଯୁବା, ମୋ ଚିତା ଦେଖିଲେ ଯୁବା, ହୋଇବେ ମତା ଗୋ, ଆସ ଚିତା କୁଟି ଦେବି। ଆଙ୍କି ଦେବି ଶୁଆ ସାରି, ଭଜୁଥିବେ ରାମ ହରି, ଭଜୁଥିବେ ରାମ। ଆଙ୍କି ଦେବି ଶୁଆ ସାରି, ଭଜୁଥିବେ ରାମ ହରି, ଭଜୁଥିବେ ରାମ। ପାଦରେ ଦେବି ମୟୂର, ପାଦରେ ଦେବି ମୟୂର, ଶୋଇବ ଦିଟା ଗୋ। ଆଉ କିଏ ରେ ମତେ ଡାକୁଛି? କୈଳାସ ମୋର ବିଦେଶକୁ ଯାଇଛି, 6 ମାସ ହେଲା ଯାଇଛି ଦେଶ, କିଏ ରେ ଡାକୁଛ ପରଦେଶୀ? ମନେ ଲାଗଇ ମରେ ସନ୍ଦେଶ, କିଏ ରେ ଡାକ ପରଦେଶୀ?
ଏ ମୁଁ ପରା ପାଶେ ଚାଲି ଆସ ନାଗରୀ। ଏ ମୁଁ ପରା ପାଶେ ଚାଲି ଆସ ନାଗରୀ। ସର୍ପ ଖେଳାଇ ରଙ୍ଗ ମାଧୁରୀ ଡାକୁଅଛି କେଳା ପହରି। କିଏ ଡାକିବ ସତୀ କାହାରି, ଡାକୁଅଛି ସେ କେଳା।
ତୁ ଯେବେ କେଳା କୁମାର, କଥାରେ କଥାରେ ଦେବ ଉତ୍ତର। ବସୁଧାନବ ସର୍ପର ଧରିଅଛି ସେ ଧରା ମୁଣ୍ଡର। ତାର ଲାଞ୍ଜ ଅଛି ଯେଉଁ ଜାଗାର, ନାମ କୁହ ସଭାର।
ତୁଇ ତ।
ତେବେ ସମୟ ଅଭାବରୁ ଆପଣମାନଙ୍କ ଭିତରେ ପ୍ରଶ୍ନ ଉତ୍ତର ମୁଁ ଦେଇପାରୁନି।
ଆଜ୍ଞା।
ସଭା ତରଫରୁ ମୁଁ ଛୋଟିଆ କଥାଟା ପଚାରିକି ତାଙ୍କ ସାରିବା।
ଆଜ୍ଞା।
ତୁମକୁ ଏକାଥରେ କେଳା କେଲୁଣି ସମସ୍ତ। କାଳିୟ ନାଗ ଯମୁନା ଗଣ୍ଡରେ ରହେ, ନିର୍ଭୟରେ ରହେ, କାରଣ ଗରୁଡ଼ ସିଏ ସେ ହ୍ରଦକୁ ପଶି ପାରିବ ନାହିଁ। କାହାର ଅଭିଶାପରେ କାଳିୟ ନାଗ, ମାନେ ଗରୁଡ଼ କାଳିଆ ନାଗକୁ ଖାଇପାରିନଥାଏ ବା ସେଇ ହ୍ରଦକୁ ପଶି ପାରୁନଥାଏ, କାହା ଅଭିଶାପରେ?
ସାରେ, କାଳିୟ ହ୍ରଦକୁ ନାଗ ପଶିବା ପାଇଁ ସେ କିନ୍ତୁ ତାଙ୍କ ବାପା ପାଖରୁ ଅଭିଶାପ ପାଇଥିଲେ ଯେ ତୁ ଏଇ ଜାଗାକୁ ଗଲେ ତୋର କିଛି ଗୋଟେ ମୁକ୍ତି ହବ। ତେଣୁ କହିକିରି ସେ ବାପାଙ୍କ କଥା ମାନିକିରି ଯାଇଥିଲେ। ତାପରେ ଆଉ ଗୋଟେ ପ୍ରମାଣ ଅଛି ସାରେ, ସେମାନେ ତାଙ୍କୁ ହିଁ କହିଥିଲେ, କିନ୍ତୁ ସେ ଆମ ଠାକୁରଙ୍କ ବ୍ରହ୍ମା ନିଜେ ବି ତାଙ୍କୁ ହିଁ ଏ କଥା କହିଥିଲେ ଯେ ତମେ ସେଠି ଗଲେ ମୁକ୍ତି ପାଇପାରିବ।
ସାର, ଯେତେବେଳେ କାଳିଆ ନାଗ କୃଷ୍ଣଙ୍କ ସହିତ ଯୋଉ, ହଁ, ଯେତେବେଳେ କାଳିଆ ନାଗ କୃଷ୍ଣଙ୍କୁ କ'ଣ ଡାକନ୍ତି,
କାଳିଆ ନାଗ।
ଦର୍ଶନ କରୁଥିଲେ, ମାନେ ଯେତେବେଳେ ଯୋଉ ତାଙ୍କର ଚାଲିଥିଲା, ମନେ ପଡୁନି, ସେଇ ସମୟରେ କୃଷ୍ଣ ହିଁ ତାଙ୍କୁ କହିଥିଲେ ଯେ ତମେ ଯଦି ବାହାରକୁ ବାହାରିଲ ତାହେଲେ ତୁମର ସିଓର ମୃତ୍ୟୁ ହବ। ତେଣୁ
ନାଇଁ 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 ନାଇଁ, ସେଇଟା ପ୍ରଶ୍ନଟା ମୋର ସେୟା ନୁହଁ। ପ୍ରଶ୍ନଟା ହେଉଛି ମୋର, କାହାର ଅଭିଶାପରେ ଗରୁଡ଼ ଯୋଉ କାଳିଆ ନାଗ ଥିଲା କାଳନ୍ଦୀ ହ୍ରଦକୁ ପଶି ପାରେନି, କୋଉ ଋଷିର, କାହାର ଅଭିଶାପ ଥିଲା?
ଗରୁଡ଼ ପଶିପାରେ ସାର, ଇନ୍ଦ୍ର।
ହଁ, ଗରୁଡ଼। ସୌରଭ ଋଷିଙ୍କର ଅଭିଶାପ, ସୌଭରୀ ଋଷିଙ୍କର ଅଭିଶାପରେ, ସୌଭରୀ ଋଷି, ସୌଭରୀ,
ସଭରି, ସୌଭରି।
ସୌଭରୀ ଋଷିଙ୍କର ଅଭିଶାପରେ ଗରୁଡ଼ କାଳନ୍ଦୀ ହ୍ରଦରେ ପଶି ପାରେନି।
ଆଜ୍ଞା। ଆଜ୍ଞା।
ସୌଭରୀ ଋଷି, ସେଟା ଭାଗବତରେ ଆପଣଙ୍କର ଅଛି, ସେଟା ମଧ୍ୟ ଭାଗବତରେ ଅଛି।
ଆଜ୍ଞା।
ସୌଭରୀ ଋଷି କାଳନ୍ଦୀ କାହିଁ ପଶି ପାରେନି ବୋଲି କାଳିଅନାଗ ପ୍ରସଙ୍ଗରେ ଅଛି ଦଶମ ସ୍କନ୍ଧରେ। ତେବେ ଉଭୟ କଳାକୁ ଧନ୍ୟବାଦ, ଆପଣମାନେ ଯାଆନ୍ତୁ। ବର୍ତ୍ତମାନ ଯୋଗୀ ଆସିବେ ଆମର ଇତିଶ୍ରୀର।